ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ରହିଛି ପ୍ରସଙ୍ଗ, ଆଠଗଡ଼ରେ ଗଡ଼ଜାତ ଉତ୍ସବକୁ ନା, ମୀନା ବଜାରକୁ ହଁ। ଏଭଳିଆ ପ୍ରସଙ୍ଗ ଆମେ କାହିଁକି ରଖିଛୁ, ଆପଣମାନେ ନିଜ ମନ ଭିତରକୁ ପଚାରୁଥିବେ। ତେବେ ଏହାର ବିଶ୍ଳେଷଣ ଆପଣଙ୍କୁ ନ କଲେ ଆପଣମାନେ ଜାଣିପାରିବେ ନାହିଁ। ଯେତେବେଳେ ଆଠଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଡ଼ଜାତ ପରିକ୍ରମା 2006 ମସିହାରେ ଆଠଗଡ଼ ମହୋତ୍ସବକୁ ଆରମ୍ଭ କଲା, ଆଉ ଦୀର୍ଘ 6, 7, 8, 9, 10, 11, 12, ଦୀର୍ଘ 7 ବର୍ଷ ଧରି ଏହି ମହୋତ୍ସବକୁ ପାଳନ କରିଆସିଥିଲା ନିଜ ଆୟୋଜନରେ ଗଡ଼ଜାତ ପରିକ୍ରମା। ଆଉ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 2013 ମସିହାରେ ନବନିର୍ବାଚିତ ନଗରପାଳ ନିର୍ବାଚିତ ହେଲେ, ସେ ସମୟରେ ଅତ୍ୟଧିକ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଶେଷରେ ବାଧ୍ୟ ହୋଇଥିଲା ଗଡ଼ଜାତ ପରିକ୍ରମା ଆଠଗଡ଼ ମହୋତ୍ସବରୁ ଓହରି ଯିବା ପାଇଁ। କାହା ସହିତ ଆମେ ସାଲିସ କରିନୁ, କାହାଠୁ ଚାନ୍ଦା ମାଗିନୁ। ନିଜ ଉଦ୍ୟମରେ ଆମର ଯେତିକି ମେମ୍ବର ଥିଲେ, ସେଇମାନଙ୍କ ଯୋଗୁଁ ଆମେ ଆଠଗଡ଼ ମହୋତ୍ସବ ଦୀର୍ଘ 7 ବର୍ଷ ଧରି କରିଥିଲୁ। 2013 ଆଉ 14 ମସିହାରେ ଯେତେବେଳେ ରାଜନୈତିକ ହସ୍ତକ୍ଷେପ କରି ଏନ୍ଏସି ପରିଚାଳନାରେ ଆଠଗଡ଼ ମହୋତ୍ସବକୁ ପରିଚାଳନା କରାଗଲା, ଆଉ ଏଇ ମହୋତ୍ସବ 14, 13 ଆଉ 14 ମସିହାରେ ଅନୁଷ୍ଠିତ ହେଲା। ସର୍ବଦଳୀୟ ହେବ କ'ଣ, ଏହା ଦଳୀୟ ମହୋତ୍ସବରେ ପରିଣତ ହେଲା। ଆମେ ଏହାକୁ ବିରୋଧ ମଧ୍ୟ କରିନଥିଲୁ। ଯିଏ କରୁଛି କରୁ ଆଠଗଡ଼ ମହୋତ୍ସବ, ଆମର ସେଥିରେ କିଛି କରିବାର ନାହିଁ। ଯେହେତୁ ଏହାର ସ୍ରଷ୍ଟା ଭାବରେ ଗଡ଼ଜାତ ପରିକ୍ରମା ଥିଲା, ଆମେ ତାଙ୍କ ଉପରେ ଛାଡ଼ି ଦେଇଥିଲୁ। 13, 14 ତ ଆପଣମାନେ କଲେ। 15 ମସିହା ଠାରୁ ପ୍ରଶ୍ନ ରହୁଛି, କାହିଁକି ଆଠଗଡ଼ ମହୋତ୍ସବକୁ ବନ୍ଦ କଲେ? ଏ ଉତ୍ତର ଆପଣଙ୍କର କାହା ପାଖରେ ନଥିବ, କିମ୍ବା ଏଠିକାର ଯେଉଁମାନେ ଅଛନ୍ତି, ଲୋକାଲ ପ୍ରତିନିଧି ଅଛନ୍ତି, ଏନ୍ଏସିର ତତ୍କାଳୀନ ନଗରପାଳ ହୁଅନ୍ତୁ କିମ୍ବା ଆଠଗଡ଼ ବିଧାୟକ ହୁଅନ୍ତୁ, କାହାରି ପାଖରେ ଏ ଉତ୍ତର ନଥିବ। ଯେତେବେଳେ ଦୀର୍ଘ 8 ବର୍ଷ ଧରି ଆପଣ ଆଠଗଡ଼ ମହୋତ୍ସବକୁ ବନ୍ଦ କରି ରହିଲେ, 14, 15, 16, 17 ମସିହା ପର୍ଯ୍ୟନ୍ତ 3 ବର୍ଷ ଧରି ବନ୍ଦ କଲେ। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଆଠଗଡ଼ ମହୋତ୍ସବ ପୁନର୍ବାର ଆରମ୍ଭ କଲୁ, ଆରମ୍ଭ କରିବାକୁ ଯାଇଥିଲୁ, ସେ ସମୟରେ ଗଡ଼ଜାତ ପରିକ୍ରମାକୁ ରୋକ ଲଗାଗଲା। 18 ମସିହାରେ ରୋକ ଲଗାଗଲା। 19 ମସିହାରେ ପ୍ରସ୍ତୁତି ପର୍ବ ଆରମ୍ଭ କଲୁ। ଆଠଗଡ଼ ମହୋତ୍ସବ ନ କରି, ଆଠଗଡ଼ ମହୋତ୍ସବ ଯିଏ କରୁଛି କରୁ, ଆମର ଭିତରେ କିଛି ଯାଏ ଆସେ ନାହିଁ। କିନ୍ତୁ ଆମେ ଗଡ଼ଜାତିଆ ଭାବରେ ଆମେ ଗଡ଼ଜାତ ମହୋତ୍ସବ ପାଳନ କରିବା ପାଇଁ ଗଲୁ ଆଉ ଉପଜିଲ୍ଲାପାଳଙ୍କୁ ଅନୁମତି ଆବେଦନ କଲୁ। ଉପଜିଲ୍ଲାପାଳ ମଧ୍ୟ ଅନୁମତି ଆବେଦନ ଯେତେବେଳେ ବିଭିନ୍ନ ବିଭାଗକୁ ପଠାଇଲେ, ସେତେବେଳେ ପୋଲିସ ଦେଲା, ଫାୟାର ବ୍ରିଗେଡ଼ ଦେଲା, ଇଲେକ୍ଟ୍ରିକ୍ ଦେଲା, ସବୁ ବିଭାଗର ଅନୁମତି ଥାଇ ଶେଷରେ ରୋକ ଲଗାଇଲେ ଆଠଗଡ଼ ଡିଏସ୍ପି। ଯଦି 20 ମସିହାରେ ଆଠଗଡ଼ ମହୋତ୍ସବ ହୁଏ, ତେବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ। ଯଦି ଗୋଟେ ମହୋତ୍ସବ ହେଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ, କ'ଣ ପାଇଁ? ଏଥର କ'ଣ କେହି ଗଣ୍ଡଗୋଳ କରୁଛନ୍ତି? ଆଇନ ବିପର୍ଯ୍ୟସ୍ତ ଆସିଲା କେଉଁଠୁ? ଉପଜିଲ୍ଲାପାଳ ଆମକୁ ଚିଠି କଲେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ଯୋଗୁଁ ଆମେ ଆଠଗଡ଼ ଗଡ଼ଜାତ ମହୋତ୍ସବକୁ ଆମେ ଅନୁମତି ଦେଉନାହୁଁ। ଏହା ଉପରେ ଆମେ ହାଇକୋର୍ଟକୁ ଗଲୁ 20 ମସିହାରେ। ହାଇକୋର୍ଟ ମଧ୍ୟ ଗଡ଼ଜାତ ପରିକ୍ରମା ସପକ୍ଷରେ ରାୟ ପ୍ରକାଶ କଲେ। ଆଠଗଡ଼ ଉପଜିଲ୍ଲାପାଳଙ୍କୁ ନୋଟିସ୍ କଲେ ଯେ ଆଠଗଡ଼ ଉପଜିଲ୍ଲାପାଳ ଗଡ଼ଜାତ ପରିକ୍ରମା ଟିମ୍କୁ ଡାକିକି ଗଡ଼ଜାତ ମହୋତ୍ସବ ପାଇଁ ଅନୁମତି ଦିଅନ୍ତୁ। ଏବଂ ହାଇକୋର୍ଟ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଲେ ଯେ ଗଡ଼ଜାତ ପରିକ୍ରମା ଆଉ ଥରେ ଉପଜିଲ୍ଲାପାଳଙ୍କୁ ଅନୁମତି ଆବେଦନ ଦିଅନ୍ତୁ। ଆମେ ମଧ୍ୟ ଅନୁମତି ଆବେଦନ କଲୁ ଉପଜିଲ୍ଲାପାଳଙ୍କ ମଧ୍ୟରେ। ସେ ମଧ୍ୟ ଆଠଗଡ଼ ଉପଜିଲ୍ଲା, ତତ୍କାଳୀନ ଆଠଗଡ଼ ଉପଜିଲ୍ଲାପାଳ ଥିଲେ ଅଜାମ୍ବର ମହାନ୍ତି, ସେ ମଧ୍ୟ ଆମକୁ ଡାକିଲେ ନାହିଁ। ଆଉ ପରବର୍ତ୍ତୀ ସମୟରେ 2020 ଏପ୍ରିଲରେ ଯେତେବେଳେ କରୋନା ଆସିଗଲା, ସେ ସମୟରେ ସବୁ ବନ୍ଦ ହୋଇଗଲା। ଆମେ ମଧ୍ୟ କୋର୍ଟକୁ ଯାଇପାରିଲୁ ନାହିଁ ଆଠଗଡ଼ ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ କଣ୍ଟେକ୍ଟ କରିବା ପାଇଁ, କାରଣ ସେତେବେଳେ ଆସିଯାଇଥିଲା କରୋନା। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଯେତେବେଳେ ଗଡ଼ଜାତ ପରିକ୍ରମା ପୁନର୍ବାର ଗଡ଼ଜାତ ମହୋତ୍ସବ ପାଳନ କରିବା ପାଇଁ ଅନୁମତି ମାଗିଲା ଗତ ମାସ ଅକ୍ଟୋବର ମାସ 10 ତାରିଖରେ, ସେତେବେଳେ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଆମେ ଦେଇଥିଲୁ ଅନୁମତି ଆବେଦନ ମାଗିଥିଲୁ। ସେତେବେଳେ ଆମ ଫାଇଲଟାକୁ ଚାପି ରଖିଥିଲେ ଆଠଗଡ଼ ଉପଜିଲ୍ଲାପାଳ। ଆମେ ଅନୁମାନ କରୁଛୁ ଏ ଘଟଣା ଯାଇ ପହଞ୍ଚିଥିଲା ଆଠଗଡ଼ ଉପଜିଲ୍ଲାପାଳ ବୋଧହୁଏ ପହଞ୍ଚେଇଥିଲେ ଆଠଗଡ଼ ବିଧାୟକଙ୍କ ନିକଟରେ।
ଆଉ ଆଠଗଡ଼ ବିଧାୟକ ମଧ୍ୟ ନିଶ୍ଚିତ ଭାବେ କହିଲେ ଯେ ପ୍ରଶାସନ ଆଠଗଡ଼ ମହୋତ୍ସବ କରୁ। ଆମେ ମଧ୍ୟ ସ୍ୱାଗତ ଆକୁ କରୁଛୁ। ଆଠଗଡ଼ ପ୍ରଶାସନ ଆଠଗଡ଼ ମହୋତ୍ସବ କରନ୍ତୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ। ସେ ପରିପ୍ରେକ୍ଷୀରେ ଗତ ମାସ 27 ତାରିଖରେ ଆଠଗଡ଼ ଉପଜିଲ୍ଲାପାଳ ମୋତେ ମଧ୍ୟ ଡାକିଥିଲେ ଏଇ ଆଠଗଡ଼ ମହୋତ୍ସବ ମିଟିଂକୁ। ସେତେବେଳେ ମୁଁ ପ୍ରତିବାଦ କରିଥିଲି, ଆପଣ ଆଠଗଡ଼ ମହୋତ୍ସବ କରନ୍ତୁ, କିନ୍ତୁ ଡିସେମ୍ବର 13 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଆମେ ଯେଉଁ ଗଡ଼ଜାତ ପରିକ୍ରମା ତରଫରୁ ଯେଉଁ ଗଡ଼ଜାତ ମହୋତ୍ସବ କରିବା ପାଇଁ ଆମେ ଆପଣଙ୍କୁ ଆବେଦନ କରିଛୁ, ଆ ଉପରେ ଆପଣ ପୁନର୍ବିଚାର କରନ୍ତୁ। ଆମେ ମାଗିଛୁ 13ରୁ 17, ଆପଣ କ'ଣ ନିଷ୍ପତ୍ତି ନେଉଛନ୍ତି ଯେ ଡିସେମ୍ବର 15ରୁ 22 ପର୍ଯ୍ୟନ୍ତ ମହୋତ୍ସବ କରିବା ପାଇଁ? ମୋତେ ସିଧାସଳଖ ଉପଜିଲ୍ଲାପାଳ କହିଥିଲେ ଯେ ଆପଣଙ୍କୁ ଅନୁମତି ଦିଆଯିବ, ଏଇଟା ଆଠଗଡ଼ ମହୋତ୍ସବର ବୈଠକ, ଏଥିରେ ଗଡ଼ଜାତ ପରିକ୍ରମା କି ଗଡ଼ଜାତ ମହୋତ୍ସବ ପାଇଁ ବୈଠକ ହେଉନି। ମୁଁ କହିଲି ଠିକ୍ ଅଛି। ଏହାପରେ ଆମେ ସଭା ସାରିକି ଚାଲି ଆସିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଗଡ଼ଜାତ ପରିକ୍ରମା ତରଫରୁ ଗଡ଼ଜାତ ମହୋତ୍ସବ କରିବା ପାଇଁ ଏକ ପୂର୍ଣ୍ଣାଙ୍ଗ ବୈଠକ କଲୁ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଅଞ୍ଚଳ ଲୋକମାନଙ୍କୁ ନେଇ। ଆଉ ନିଷ୍ପତ୍ତି ନେଲୁ ନଭେମ୍ବର 24 ଠାରୁ ନଭେମ୍ବର 28 ପର୍ଯ୍ୟନ୍ତ ଆଠଗଡ଼ ମହୋତ୍ସବ ପଡ଼ିଆରେ ଗଡ଼ଜାତ ପରିକ୍ରମା ତରଫରୁ ଗଡ଼ଜାତ ମହୋତ୍ସବ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ଯେତେବେଳେ ଆଠଗଡ଼ ମହୋତ୍ସବ ପାଳନ କରୁଛନ୍ତି ଡିସେମ୍ବର 15ରୁ 22 ପର୍ଯ୍ୟନ୍ତ, ଆମେ ଆମର ଗଡ଼ଜାତ ପରିକ୍ରମାର ଯେଉଁ ଗଡ଼ଜାତ ମହୋତ୍ସବ ସେଥିପାଇଁ ଆମେ ପରିବର୍ତ୍ତନ କଲୁ, ସମୟ ତାରିଖ ପରିବର୍ତ୍ତନ କଲୁ। ଆମେ ଉପଜିଲ୍ଲାପାଳଙ୍କୁ ଆବେଦନ କଲୁ ଗତ 1 ତାରିଖ ଦିନ, ନଭେମ୍ବର 1 ତାରିଖ ଦିନ ଆଠଗଡ଼ ଉପଜିଲ୍ଲାପାଳ ଆମର ଆବେଦନ ପତ୍ରକୁ ରଖିଲେ, ଆମ ସହିତ ମଧ୍ୟ ଫଟୋ ଉଠାଇଛନ୍ତି, ଫଟୋ ଉଠାଇ ନିଅନ୍ତୁ କହିଲେ ମଧ୍ୟ। ବିଭିନ୍ନ ବିଭାଗକୁ ଚିଠି ଦେଲେ, ବିଭିନ୍ନ ବିଭାଗ ତରଫରୁ ଇଲେକ୍ଟ୍ରିକ୍ ବିଭାଗ ହେଲା, ବିଦ୍ୟୁତ ବିଭାଗ ହେଲା, ଫାୟାର ବ୍ରିଗେଡ଼ ହେଲା, ଆଉ ଥାନା, ଏମାନେ ସବୁ ଦେଇଛନ୍ତି ଗଡ଼ଜାତ ମହୋତ୍ସବ ସପକ୍ଷରେ ମଧ୍ୟ ଆବେଦନରେ ସ୍ୱାକ୍ଷର କରିଛନ୍ତି। ଆ ମଧ୍ୟ ଉପଜିଲ୍ଲାପାଳଙ୍କର ଅଫିସରେ ମହଜୁଦ ରହିଛି। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ବାରମ୍ବାର ସଭା ବୈଠକ କରି ବିଭିନ୍ନ ଲୋକଙ୍କୁ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଆମେ କରିଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପୁଚି, ଶଙ୍ଖ, ହୁଳହୁଳି ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କରିଛୁ। ଏଇ ଯେଉଁ ଗଡ଼ଜାତ ମହୋତ୍ସବ ଆଠଗଡ଼ ଅଞ୍ଚଳରେ ଯେଉଁ ଗଡ଼ଜାତ ରହିଛି, ବିଭିନ୍ନ ଅଞ୍ଚଳର ବ୍ୟକ୍ତିବିଶେଷକୁ ଆମେ ପ୍ରତିବର୍ଷ ଗଡ଼ଜାତ ସମ୍ମାନ ପ୍ରଦାନ କରୁ। ଚଳିତ ବର୍ଷ ମଧ୍ୟ ଆମେ ଗଡ଼ଜାତ ସମ୍ମାନ ପ୍ରଦାନ କରିବା ପାଇଁ ଆମେ ଲୋକଙ୍କୁ ଠିକ୍ କରିଥିଲୁ। ଆଉ ବିଭିନ୍ନ ବ୍ୟକ୍ତିବିଶେଷକୁ ଆମେ ମଧ୍ୟ ଦେଇଥିଲୁ, ଅର୍ଥ ପୈଠ କରିଥିଲୁ, କାର୍ଯ୍ୟକ୍ରମ କରିବା ପାଇଁ ଆଡ଼ଭାନ୍ସ ଆକାରରେ ଦେଇଥିଲୁ। ଠିକ୍ ସମୟ ବେଳକୁ 14 ତାରିଖ ଦିନ ଆଠଗଡ଼ ଉପଜିଲ୍ଲାପାଳ ଆମକୁ ଏକ ପତ୍ର ଦେଲେ ଯେ ସେଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଗଡ଼ଜାତ ପରିକ୍ରମାକୁ ଗଡ଼ଜାତ ମହୋତ୍ସବ ପାଇଁ ଅନୁମତି ପତ୍ର ଦିଆଯାଇପାରିବ ନାହିଁ। ସେଥିରେ ସେ ଲେଖିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ଯେ ସେହି ସମୟରେ ମହୋତ୍ସବ ପଡ଼ିଆ ପାଇଁ ବୁକ୍ କରାଯାଇଛି ମହୋତ୍ସବ ପଡ଼ିଆକୁ। ତେବେ ପ୍ରଶ୍ନ ଉଠୁଛି ମନରେ, କିଏ ସେହି ବ୍ୟକ୍ତି ଯିଏ ସେହି ସମୟରେ ମହୋତ୍ସବ ପଡ଼ିଆ ବୁକ୍ କଲେ? ଏହା ପୂର୍ବରୁ ଯେତେବେଳେ ଗଡ଼ଜାତ ମହୋତ୍ସବକୁ ଭଣ୍ଡୁର କରିବା ପାଇଁ ଆଠଗଡ଼ ଉପଜିଲ୍ଲାପାଳ ଆମକୁ କହିଲେ ଯେ ଗୋଟିଏ ଜାଗାରେ ଦୁଇଟି ମହୋତ୍ସବ କରନ୍ତୁ ନାହିଁ, ତାଙ୍କ କଥାରେ ମଧ୍ୟ ଆମେ ରାଜି ହେଲୁ। ଆପଣ ଗଡ଼ଜାତ ମହୋତ୍ସବ କରନ୍ତୁ ନାହିଁ, ଗଡ଼ଜାତ ଉତ୍ସବ କରନ୍ତୁ, ତାଙ୍କ କଥାରେ ମଧ୍ୟ ଆମେ ରାଜି ହେଲୁ। ଗଡ଼ଜାତ ମହୋତ୍ସବକୁ କାଟି ଆମେ ଗଡ଼ଜାତ ଉତ୍ସବ କଲୁ। ଆଉ ଏହାର 2 ଦିନ ପରେ 4 ତାରିଖରେ ଶିବଶଙ୍କର ଜେନା ସେହି ମହୋତ୍ସବ ପଡ଼ିଆରୁ ନଭେମ୍ବର 15 ତାରିଖ ଠାରୁ 29 ତାରିଖ, 28 ତାରିଖ ପର୍ଯ୍ୟନ୍ତ ମାଗିଲେ ମୀନା ବଜାର କରିବା ପାଇଁ। ଆଉ ଜଣେ ଯୁବକ ବାଣୀକଣ୍ଠ ନଗରର ଅଶ୍ୱିନୀ ପ୍ରଧାନ, ସେ ମଧ୍ୟ 29 ତାରିଖ ଠାରୁ, ନଭେମ୍ବର 29 ତାରିଖ ଠାରୁ ଡିସେମ୍ବର 6 ପର୍ଯ୍ୟନ୍ତ ମାଗିଲେ ମୀନା ବଜାର କରିବା ପାଇଁ। କେବଳ ହେଉଛି ଗଡ଼ଜାତ ଉତ୍ସବକୁ ଭଣ୍ଡୁର କରିବା ପାଇଁ ଏ ଥିଲା ସୁଚିନ୍ତିତ ଚକ୍ରାନ୍ତ ଷଡ଼ଯନ୍ତ୍ର। ଆଉ ଏ ଷଡ଼ଯନ୍ତ୍ରରେ ଆଠଗଡ଼ ଉପଜିଲ୍ଲାପାଳ ସଫଳତା ପାଇଛନ୍ତି। ଆଉ ସଫଳତା ପଛରେ ରହିଛନ୍ତି ଆଠଗଡ଼ ବିଧାୟକ। ସିଏ ଚାହୁଁନାହାନ୍ତି ଆଠଗଡ଼ରେ କୌଣସି ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ବଞ୍ଚି ରହୁ। ଆମର ଉଦ୍ଦେଶ୍ୟ ଥିଲା ଗଡ଼ଜାତ ପରିକ୍ରମାର, ଯେତେବେଳେ ବି ଆମେ 2006 ମସିହାରୁ ଏ ଆର୍ଟ କାର୍ଯ୍ୟକ୍ରମ କରିଛୁ, ସେ ସମୟରେ ଦୀର୍ଘ 7 ବର୍ଷ ଧରି ଶତାଧିକ ବ୍ୟକ୍ତିବିଶେଷଙ୍କୁ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ବାଙ୍କି ଅଞ୍ଚଳ ବିଭିନ୍ନ ଅଞ୍ଚଳରୁ ଆମେ ବିଭିନ୍ନ ବ୍ୟକ୍ତିବିଶେଷକୁ ଗଡ଼ଜାତ ସମ୍ମାନରେ ସମ୍ମାନିତ କରିଛୁ। ପରମ୍ପରା, ଐତିହ୍ୟ, ସଂସ୍କୃତିକୁ ଆମେ କେବେ ହେଲେ ତଳେ ପକାଇ ଦେଇନୁ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଅଞ୍ଚଳର। ଆମର ଉଦ୍ଦେଶ୍ୟ ଥିଲା ବିଭିନ୍ନ ବ୍ୟକ୍ତିବିଶେଷକୁ ଗଡ଼ଜାତ ସମ୍ମାନ ପ୍ରଦାନ କରିବା। ଆମେ ସେହି ପରିପ୍ରେକ୍ଷୀରେ ଆମେ କିଛି କୁନି କୁନି ପିଲାମାନଙ୍କୁ ନେଇ ଆମେ ଆମର କାର୍ଯ୍ୟକ୍ରମ କରିଥିଲୁ, ଶଙ୍ଖ ହୁଳହୁଳି ପୁଚି ପ୍ରତିଯୋଗିତା। ସେମାନଙ୍କୁ 24 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ ଆମେ ସେମାନଙ୍କୁ ଦେଇଥାନ୍ତୁ, ପୁରସ୍କୃତ କରିଥାନ୍ତୁ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ଦୁଃଖର ସହିତ ଆପଣମାନଙ୍କ ଆଗରେ, ଆଠଗଡ଼ବାସୀ, ତିଗିରିଆବାସୀ, ବଡ଼ମ୍ବାବାସୀ, ନରସିଂହପୁରବାସୀଙ୍କ ଆଗରେ ମୁଁ କ୍ଷମା ମାଗି ନେଉଛି ଯେ ଆମେ ଯେଉଁ 24 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଆମେ ଗଡ଼ଜାତ ଉତ୍ସବ କରିବାର ଥିଲା ମହୋତ୍ସବ ପଡ଼ିଆରେ, ଏହି ପଡ଼ିଆ ଉପରେ ଆଠଗଡ଼ ଉପଜିଲ୍ଲାପାଳ ସମ୍ପୂର୍ଣ୍ଣ ରୋକ ଲଗାଇଛନ୍ତି। ଆଉ ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆଠଗଡ଼ରେ ଧୂଳିସାତ କରୁଛନ୍ତି ଆଠଗଡ଼ ଉପଜିଲ୍ଲାପାଳ, ଆଠଗଡ଼ ବିଧାୟକ। ମୁଁ ଏହାକୁ ନିର୍ବିଘ୍ନରେ କହିପାରେ, କାରଣ ତାଙ୍କର କେବେ ହେଲେ ଇଚ୍ଛା ନଥିଲା ଆଠଗଡ଼ ବିଧାୟକର ଆଠଗଡ଼ ମହୋତ୍ସବ ହେଉ ବୋଲି। ଆମେ ପ୍ରଥମରୁ କହିଥିଲୁ ଗଡ଼ଜାତ ମହୋତ୍ସବ କରିବା ପାଇଁ ଏବଂ ଆଠଗଡ଼ ବିଧାୟକଙ୍କ କଥାରେ ଆମେ 2006 ମସିହାରେ ଆଠଗଡ଼ ମହୋତ୍ସବ କଲୁ ଏବଂ ତା ମଧ୍ୟ 7 ବର୍ଷ କରିବା ପରେ ଆମଠୁ ଛଡ଼େଇ ନିଆଗଲା ଏବଂ ଦଳୀୟ ମନୋବୃତ୍ତି ନେଇ 2015, 14 ଆଉ 15ରେ ସେମାନେ କଲେ। କାହିଁ କାର୍ଯ୍ୟକ୍ରମ ତ ଆପଣ ବଞ୍ଚେଇ ପାରିଲେ ନାହିଁ। ଏ ଆଠଗଡ଼ ମହୋତ୍ସବର ସ୍ରଷ୍ଟା ହେଉଛି ଆଠଗଡ଼ର ଗଡ଼ଜାତ ପରିକ୍ରମା। ଯେତେବେଳେ ଗୋଟେ ମା ପିଲା ଜନ୍ମ କରେ, ତାର ପିଲାଟିକି ଯେତେବେଳେ ଫୋପାଡ଼ି ଦିଆଯାଏ, ପୁଣି ସେ ପିଲାଟିକୁ କୋଳେଇ ନେବା ପାଇଁ ଆମେ ଆଗ୍ରହ ପ୍ରକାଶ କରିଥିଲୁ, କାରଣ ଆପଣ କରିପାରିଲେ ନାହିଁ 8 ବର୍ଷ ଧରି ଆଠଗଡ଼ ମହୋତ୍ସବ। ଯଦି ଆପଣ କରୁଛନ୍ତି କରନ୍ତୁ, ଆମେ ମନା କରୁନୁ, କିନ୍ତୁ ଆଠଗଡ଼ରେ ଯଦି ମିନାବଜାରକୁ ଅନୁମତି ମିଳୁଛି, ଯାତ୍ରାକୁ ଅନୁମତି ମିଳୁଛି, ଅଗଷ୍ଟ ମାସରେ ଚାରି ଚାରିଟା ମିନାବଜାରକୁ ଆପଣ ଅନୁମତି ଦେଇଛନ୍ତି, ତେବେ ଗଡ଼ଜାତ ଉତ୍ସବକୁ କାହିଁକି ଅନୁମତି ନାହିଁ? ଏ ପ୍ରସଙ୍ଗ ମୁଁ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁରବାସୀଙ୍କ ନିକଟରେ ଛାଡ଼ୁଛି। ଏହାର ଉତ୍ତର ରଖିବେ ଆପଣମାନେ। ଯଦି କିଛି ଭୁଲ ମୁଁ କରିଥାଏ କିମ୍ବା ଭୁଲରେ କିଛି କହୁଥାଏ, ତେବେ ଆପଣ ତାକୁ କମେଣ୍ଟ ଆକାରରେ ମୋତେ ଜଣାଇଲେ ମୁଁ ତାକୁ ସୁଧାରି ପାରିବି। ଯଦି ଆପଣ ଆକୁ ଜଣେ ଗଡ଼ଜାତୀୟ ଭାବରେ ଆପଣ ଆକୁ ନେଉଥାନ୍ତି, ଏଇ ଖବରଟିକୁ, ଏଇ ମୋ କଥାଟାକୁ ଯଦି ଗଡ଼ଜାତୀୟ ଭାବରେ ନେଉଥାନ୍ତି, ତାହେଲେ ଆକୁ ବହୁଳ ଭାବରେ ପ୍ରସାରଣ କରନ୍ତୁ ଯେ ଏଇ ଘଟଣାଟିକୁ, ଯେ ପ୍ରଶାସନ ଗୋଟିଏ ଅନୁଷ୍ଠାନକୁ କେମିତି ହାରାସ କରୁଛି। ଗଡ଼ଜାତ ପରିକ୍ରମାକୁ ଦୀର୍ଘ 7 ବର୍ଷ ହେଲାଣି ହାରାସମେଣ୍ଟ କରୁଛନ୍ତି ଆଠଗଡ଼ ପ୍ରଶାସନ। ଏଇ ଘଟଣାଟିକୁ ଆମେ 5T କି ନେବୁ, ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ନେବୁ। ଏତିକି କହି ଆଜିର ମାଟି ମଣିଷର ମନର କଥାରେ ମୁଁ ରହୁଛି। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଗର୍ବରେ କୁହନ୍ତୁ ମୁଁ ଆଠଗଡ଼ିଆ। ଜୟ ହିନ୍ଦ।